ଦୁର୍ନୀତି ଚପାଇବାକୁ ହେଉଛି କି ଷଡ଼ଯନ୍ତ୍ର? ସନ୍ଦେହରେ କଟକ ଶ୍ରମ ଅଧିକାରୀ। କଟକ ଜିଲ୍ଲା ଶ୍ରମ ଅଧିକାରୀ ଏକ ବଡ଼ ଧରଣର ଦୁର୍ନୀତି ଚପାଇବା ପାଇଁ ସୂଚନା ଅଧିକାର ଆଇନରେ ତଥ୍ୟ ଦେବାକୁ ଡରୁଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ ନିର୍ମାଣ ଶ୍ରମିକଙ୍କ ସଠିକ୍ ହିସାବ ଦେଇପାରୁନାହାନ୍ତି କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜନସୂଚନା ଅଧିକାରୀ। ସୂଚନାର ତଥ୍ୟ ବାବଦରେ କୌଣସି ସଠିକ୍ ସୂଚନା ବାବଦ ସ୍ପଷ୍ଟ ନକରି 19,000 ଟଙ୍କା ଦାଖଲ କରିବା ପାଇଁ କହିଛନ୍ତି, ଯାହାକି ସୂଚନା ଅଧିକାର ଆଇନର ଉଲ୍ଲଂଘନ ହେବା ସହ ସୂଚନା ଅଧିକାର କର୍ମୀକୁ ସୂଚନା ପ୍ରଦାନ ପାଇଁ ଏକ ନାଟକବାଜି କରୁଥିବା ଅଭିଯୋଗ ହୋଇଛି।
ଭାଇ, କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଆପଣଙ୍କ ଅଭିଯୋଗ ଅନୁସାରେ ବର୍ତ୍ତମାନ ସନ୍ଦେହ ଘେରରେ, ଆଉ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଗତ କୋଭିଡରେ କେତେ ଟଙ୍କା ପାଇଥିଲେ ବୋଲି ଯୋଉ ନିର୍ମାଣ ଶ୍ରମିକ, ସେ ବିଷୟରେ ସୂଚନା ଅଧିକାର ଆଇନରେ ମୁଁ ତଥ୍ୟ ମାଗିଥିଲି। ମୋତେ ଦେଇଥିଲେ 21,259 ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି। ତାପରେ ବର୍ତ୍ତମାନ ମୁଁ ମାଗିଲି, 21,259 ଯୋଉ ସିଏମସିର ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କ ଭିତରୁ ସାଇକେଲ ସେଫ୍ଟି କିଟ୍ ଯୋଉଟା ନିର୍ବାଚନ ପୂର୍ବରୁ ଦିଆଯାଇଥିଲା, କେତେ ଜଣ ପାଇଛନ୍ତି କି? ସୂଚନା ଅଧିକାର ଆଇନରେ ମୋତେ ତଥ୍ୟ ଦେଲେ, 21,259 କେହି ଶ୍ରମିକ ପାଇନାହାନ୍ତି, କିନ୍ତୁ 4000 କେତେ ଜଣ, 500 ପାଖାପାଖି ସାଇକେଲ ଦିଆଯାଇଛି, 4500 ପାଖାପାଖି ତାଙ୍କର ସେଫ୍ଟି କିଟ୍ ଦିଆଯାଇଛି। ସିଏ ବି ସ୍ପଷ୍ଟ କରିନାହାନ୍ତି ସେଇ ଶ୍ରମିକ ସାଇକେଲ ପାଇଛନ୍ତି, ସେଇ ଶ୍ରମିକ ସେଫ୍ଟି କିଟ୍ ପାଇଛନ୍ତି କି ନା ନାହିଁ। ତାପରେ ଆଉ ଗୋଟେ ଜିନିଷ ଉଲ୍ଲେଖ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ମାଗିଥିଲି ତାଙ୍କ ଅଡିଟ୍ ରିପୋର୍ଟ ଦିଆଯାଉ, ତାଙ୍କ 4 ବର୍ଷ ହେଲା ଅଡିଟ୍ ରିପୋର୍ଟ ଦିଆଯାଇ ନାହିଁ। ତାପରେ 16,596 ଜଣ ଶ୍ରମିକ ଆଜି ସୁଦ୍ଧା ସାଇକେଲ ସେଫ୍ଟି କିଟ୍ ତାଙ୍କୁ ଦିଆଯାଇ ନାହିଁ। କଥା ଉଠୁଛି ଏଠି 4 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ତାଙ୍କର ଅଡିଟ୍ ହେଇନାହିଁ କି 16,596 ତାଙ୍କର କୌଣସି ନିର୍ମାଣ ଶ୍ରମିକ ପାଇନାହାନ୍ତି। ଏବଂ ଏଇ ଯେଉଁ ସୂଚନାର ତଥ୍ୟ ବାବଦ ମୋତେ 19,000 ମାଗିଛନ୍ତି, ଯେଉଁଟା ସୂଚନା ଅଧିକାର ଆଇନ ଉଲ୍ଲଂଘନ କରିଛନ୍ତି। ଏକ ମାସ ପରେ ମୋତେ ଟଙ୍କା ମାଗିଛନ୍ତି, ଯେଉଁଟା ସେମାନେ ସମ୍ପୂର୍ଣ୍ଣ ମାଗଣା ଦେବା କଥା। ତେଣୁ ଆମେ ଏଠି ଅନୁମାନ କରୁଛୁ ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଯେ କି ନିର୍ବାଚନ ପୂର୍ବରୁ ଏଇ ନିର୍ମାଣ ଶ୍ରମିକକୁ କେବଳ ହାତ ଗୁଞ୍ଜା ଦେଇ ଏଇ ସାଇକେଲ ସେଫ୍ଟି କିଟ୍ ଦେଇ ନିର୍ବାଚନ ଭୋଟ ହାତେଇଛନ୍ତି। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ନିଶ୍ଚିତ ବଡ଼ ଧରଣର ଦୁର୍ନୀତି ଆସିବ। ଏବଂ ଏଇ ଯେଉଁ ନିର୍ମାଣ ଶ୍ରମିକଙ୍କ ଯେଉଁ ଅଧିକାରୀ, ଶ୍ରମ ଅଧିକାରୀ ଅଛନ୍ତି ଯିଏ ବନମାଳୀ ମହାପାତ୍ର, ଇଏ ସମ୍ପୂର୍ଣ୍ଣ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ। ନହେଲେ ସନ୍ଦେହ ଘେରରେ ସୂଚନା ଦେବାକୁ ସେ କାହିଁକି ଆମକୁ ବିଳମ୍ବ କରୁଛନ୍ତି?
ଧନ୍ୟବାଦ, ଧନ୍ୟବାଦ ଭାଇ।
26/6/2020ରେ ପତ୍ର ସଂଖ୍ୟା 2086ରେ ଲିଖିତ ଭାବେ ଜଣାଇଥିଲେ ଯେ କଟକ ମହାନଗର ନିଗମରେ 21,259 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଏହି ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଓ ସେଫ୍ଟି କିଟ୍ ପ୍ରଦାନ କରାଯାଇଛି କି ନାହିଁ, ଏହା ଜାଣିବା ପାଇଁ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟକୁ ସୂଚନା ମାଗିଥିଲେ। କାର୍ଯ୍ୟାଳୟ ପତ୍ର ସଂଖ୍ୟା 1994 19/3/2021ରେ ଲିଖିତ ଭାବେ ଜଣାଇଥିଲେ ଯେ 21,259 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ଓ ସେଫ୍ଟି କିଟ୍ ପ୍ରଦାନ କରାଯାଇନାହିଁ। 4663 ଜଣ ନିର୍ମାଣ ଶ୍ରମିକଙ୍କ ମଧ୍ୟରୁ 4521 ଜଣ ନିର୍ମାଣ ଶ୍ରମିକଙ୍କୁ ସେଫ୍ଟି କିଟ୍ ଦିଆଯାଇଛି ନା ସାଇକେଲ ପାଇଥିବା ନିର୍ମାଣ ଶ୍ରମିକଙ୍କ ବାଦ୍ ଅନ୍ୟ 4521 ଜଣ ନିର୍ମାଣ ଶ୍ରମିକଙ୍କୁ ସେଫ୍ଟି କିଟ୍ ଦିଆଯାଇଛି, ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ମାତ୍ର ଏହି ଯୋଜନାରେ ବଣ୍ଟନ ହେବା 4 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା 16,596 ଜଣ ଶ୍ରମିକ ସାଇକେଲ ଓ ସେଫ୍ଟି କିଟ୍ ପାଇନଥିବା ଲିଖିତ ଭାବେ ଦେଇଛନ୍ତି। ଏଥିରୁ ଅନୁମାନ ହେଉଛି, ଏହି ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସହ ଅନେକ ଜାଲିଆତି କରି ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣ କରି କୋଟି କୋଟି ଅର୍ଥ ହରିଲୁଟ୍ କରୁଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏକ ବଡ଼ ଧରଣର ଦୁର୍ନୀତି ଲୋକଲୋଚନକୁ ଆସିବା ସହ ଏଥିରେ ସମ୍ପୃକ୍ତ ଅନେକ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ଓ ଠିକାଦାରଙ୍କ ଅସଲି ମୁଖା ଖୋଲିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N2/19, IRC Village, Nayapalli, Bhubaneswar.